କେଉଁଠି ଥିଲେ ଏହି ଚାରିଜଣ ଆମକୁ ଆସି ନିଧୁମ ଛେଚିଲେ? ଏମିତି ମାଡ଼ ଆମକୁ ବାଡ଼େଇଲେ, ଆମ ବୋଲର ବୋଲିଂ କରିବାକୁ ଭୟ କରିଲେ। ଏମିତି ଭୟଙ୍କର ମାଡ଼ ଆମେ ଆମ ଜୀବନରେ ଦେଖିନାହୁଁ। ଏଭଳି ବୟାନ ଦେଇ ଚର୍ଚ୍ଚାରେ ଏବେ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ବିରାଟ କୋହଲି, ଶ୍ରେୟସ ଆୟରଙ୍କ ମଧ୍ୟରୁ କାହା ଶତକ ଆପଣଙ୍କୁ ସବୁଠୁ ଭଲ ଲାଗିଲା, ନିଶ୍ଚିତ ରୂପେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଚଳିତ ଦିନିକିଆ ବିଶ୍ୱକପ୍ର ବହୁ ପ୍ରତୀକ୍ଷିତ ମ୍ୟାଚ୍ ଭାରତ ବନାମ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍ ଆଜି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ସାରା ବିଶ୍ୱର କ୍ରୀଡ଼ାପ୍ରେମୀଙ୍କର ନଜର ଥିଲା ଏହି ମ୍ୟାଚ୍ ଉପରେ, କାରଣ ଚଳିତ ଦିନିକିଆ ବିଶ୍ୱକପ୍ର ଏହି ମ୍ୟାଚ୍ଟି ହେଉଛି ସବୁଠୁ ଲୋକପ୍ରିୟ ମ୍ୟାଚ୍। ଏହି ମ୍ୟାଚ୍କୁ ଦେଖିବା ପାଇଁ ଫ୍ୟାନ୍ସମାନଙ୍କ ମଧ୍ୟରେ ଯେତିକି ଉତ୍ସାହ ଥିଲା, ତାଠୁ ଅଧିକ ମଧ୍ୟ ଡର ଥିଲା। କାଳେ 2019 ବିଶ୍ୱକପ୍ରେ ଯାହା ଘଟିଥିଲା ତାହା ପୁଣି ଥରେ ରିପିଟ୍ ହୁଏ, ସେଥିପାଇଁ ଭାରତୀୟ ଫ୍ୟାନ୍ସମାନଙ୍କ ମଧ୍ୟରେ ଟିକେ ଡର ବନି ରହିଥିଲା। ଆଜିର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ମ୍ୟାଚ୍ ଆରମ୍ଭ ପୂର୍ବରୁ ପ୍ରେସ୍ କନଫରେନ୍ସରେ ରୋହିତ କହିଥିଲେ, ଆମ ପାଇଁ ଟସ୍ ଏତେଟା ମହତ୍ତ୍ୱ ରଖିନି, କାରଣ ଆମ ଦଳ ବର୍ତ୍ତମାନ ସବୁ ବେସ୍କୁ କଭର କରିସାରିଛି। ଆମେ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛୁ ବୋଲି ରୋହିତ କହିଥିଲେ। ତେବେ ଟସ୍ ଜିତି ଓପନିଂ କରିବାକୁ ଆସିଥିଲେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ରୋହିତ ନିଜ ଅନ୍ଦାଜରେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ବୋଲରକୁ ପଡ଼ିଆ ମଧ୍ୟରେ ସେଟଲ୍ ହେବାକୁ ଦେଉନଥିଲେ। ପଡ଼ିଆର ସବୁ ଦିଗକୁ ଛକା ଚୌକାର ବର୍ଷା କରୁଥିବା ବେଳେ ଅନ୍ୟପଟେ ରୋହିତଙ୍କ ଆକ୍ରମଣ ବ୍ୟାଟିଂ ଦେଖି ଗିଲ୍ ପଡ଼ିଆରେ କେବଳ ଷ୍ଟ୍ରାଇକ୍ ରୋଟେଟ୍ କରି ରୋହିତକୁ ଅଧିକ ଷ୍ଟ୍ରାଇକ୍ କରିବାକୁ ସୁଯୋଗ ଦେଇଥିଲେ। ରୋହିତ ଶର୍ମା 29 ବଲରୁ 47 ରନ୍ର ଏକ ବିସ୍ଫୋରକ ପାରି ଖେଳି ଟିମ୍ ସାଉଦିଙ୍କ ବଲରେ କ୍ୟାଚ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ନମ୍ବର 3ରେ ଆସିଥିଲେ କିଙ୍ଗ କୋହଲି। ବିରାଟ ପଡ଼ିଆ ମଧ୍ୟରେ ପ୍ରବେଶ କଲାବେଳେ ରୋହିତ ବିରାଟକୁ ପିଚ୍ ବିଷୟରେ କିଛି ଟିପ୍ସ ଦେଇଥିଲେ, ଯାହାଫଳରେ ବିରାଟକୁ ପଡ଼ିଆ ମଧ୍ୟରେ ଲମ୍ବା ସମୟ ପାଇଁ ବ୍ୟାଟିଂ କରିବାରେ ଏହି ଟିପ୍ସ ସାହାଯ୍ୟ କରିଥିଲା। ରୋହିତ ଆଉଟ୍ ହେବା ପରେ ବିରାଟଙ୍କ ଉପରେ କିଛି ପ୍ରେସର ନ ଦେଇ ଗିଲ୍ ଆକ୍ରମଣାତ୍ମକ ଅନ୍ଦାଜରେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ବୋଲରଙ୍କ ନିଦ ହଜାଇ ଦେଇଥିଲେ। ଗିଲ୍ ବିଶେଷ କରି ଲକି ଫର୍ଗୁସନ ଏବଂ ଅନ୍ୟ ଦୁଇ ସ୍ପିନରମାନଙ୍କୁ ଟାର୍ଗେଟ କରିଥିଲେ। ଗିଲ୍ 66 ବଲରୁ 80 ରନ୍ ସଂଗ୍ରହ କରି ହାମଷ୍ଟ୍ରିଙ୍ଗ କାରଣରୁ ରିଟାୟାର୍ଡ ହର୍ଟ ହୋଇ ପ୍ୟାଭିଲିୟନକୁ ଫେରିଯାଇଥିଲେ। ଗିଲ୍ ପ୍ୟାଭିଲିୟନ ଫେରିବା ପରେ ନମ୍ବର 4ରେ ପଡ଼ିଆକୁ ଓହ୍ଲାଇଥିଲେ ପୂର୍ବଥରର ଶତକ ବୀର ଶ୍ରେୟସ ଆୟର। ଦିନିକିଆ ବିଶ୍ୱକପ୍ରେ ନମ୍ବର 4ର ସ୍ଥାନ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ପ୍ରଥମ କିଛିଟା ମ୍ୟାଚ୍ରେ ଆୟର ନିଜର ପ୍ରତିଭା ଦେଖାଇବାରେ ଅସମର୍ଥ ଥିବାରୁ ତାଙ୍କୁ ବହୁତ କଥା ସହିବାକୁ ପଡ଼ିଥିଲା। କିନ୍ତୁ ଶେଷ ତିନୋଟି ମ୍ୟାଚ୍ରେ ଆୟର ଭଲ ପ୍ରଦର୍ଶନ କରି ହେଟରମାନଙ୍କର ମୁହଁ ବନ୍ଦ କରିଥିଲେ। ଆୟର ଏହି ମ୍ୟାଚ୍ରେ ଆଠଟି ଲମ୍ବା ଲମ୍ବା ଛକା ସହିତ ଚାରୋଟି ଚୌକା ସାହାଯ୍ୟରେ ଦେଢ଼ ଷ୍ଟ୍ରାଇକ୍ ରେଟ୍ରେ ନିଜର ଶତକ ପୂର୍ଣ୍ଣ କରିଥିଲେ। ତେବେ ଆୟରଙ୍କର ଏହି ଶତକୀୟ ଇନିଂସ ଭାରତକୁ ଲମ୍ବା ସ୍କୋର କରିବାରେ ବହୁତ ସାହାଯ୍ୟ କରିଥିଲେ। ତେବେ ଅନ୍ୟପକ୍ଷେ ନିଜ କ୍ୟାରିୟରର ଶ୍ରେଷ୍ଠ ମ୍ୟାଚ୍ ଖେଳି ନ୍ୟୁଜିଲାଣ୍ଡ ବିପକ୍ଷରେ ନିଜର 50ତମ ଦିନିକିଆ ଶତକ ପୂରଣ କରିଥିଲେ ବିରାଟ କୋହଲି। ଏହି ଶତକ ସହ ଭାରତକୁ ଏକ ବିରାଟ ଲକ୍ଷ୍ୟରେ ପହଞ୍ଚାଇବା ସହ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର 49ତମ ଦିନିକିଆ ଶତକକୁ ପଛରେ ପକାଇଥିଲେ କିଙ୍ଗ କୋହଲି। ତେବେ ଭାରତୀୟ ଟପ୍ ଅର୍ଡର ବ୍ୟାଟିଂକୁ ଅଧିନାୟକ କେନ୍ ୱିଲିୟମସନ୍ ବହୁତ ସାରା ପ୍ରଶଂସା କରିଥିଲେ। କେନ୍ଙ୍କର କୌଣସି ରଣନୀତି ଏହି ମ୍ୟାଚ୍ରେ କାମ କରୁନଥିଲା ବୋଲି କେନ୍ ନିଜେ ସ୍ପଷ୍ଟ କରିଥିଲେ। ଏହି ମ୍ୟାଚ୍ରେ ମ୍ୟାଚ୍ ୱିନର ଭାବେ ଧୀରେ ଧୀରେ ବିରାଟ, ଗିଲ୍, ରୋହିତ ଏବଂ ଆୟର ନ୍ୟୁଜିଲାଣ୍ଡ ହାତରୁ ଏହି ମ୍ୟାଚ୍କୁ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ ଏବଂ ଶେଷରେ ମଧ୍ୟ ଏହି ମ୍ୟାଚ୍ଟି ନ୍ୟୁଜିଲାଣ୍ଡ ହାତରୁ ଛଡ଼ାଇ ନେଇଥିଲେ। ତେବେ ଅଧିନାୟକ କେନ୍ କହିଛନ୍ତି, ଭାରତୀୟ ଖେଳାଳିମାନେ ପ୍ରକୃତରେ ଆମଠାରୁ ଭଲ ପ୍ରଦର୍ଶନ କରିଛନ୍ତି। ଟିମ୍ ଇଣ୍ଡିଆ ଏଥର ବିଶ୍ୱକପ୍ ଜିତିବାର ସୁଯୋଗ ବହୁତ ସାରା ଅଛି। ତେବେ ଆମେ ବେଷ୍ଟ ଅଫ୍ ଲକ୍ ଜଣାଉଛୁ। ଟିମ୍ ଇଣ୍ଡିଆ ଚଳିତ ବିଶ୍ୱକପ୍ ନିଶ୍ଚିତ ରୂପେ ଜିତୁ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ କେନ୍ଙ୍କ କଥାରେ ସହମତି ଜଣାଇଛନ୍ତି? କ'ଣ ସତରେ ଭାରତ ହାତରୁ ଏଥର ବିଶ୍ୱକପ୍କୁ କେହି ଛଡ଼ାଇ ପାରିବେ ନାହିଁ? ଯଦି ହଁ, ତେବେ ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରନ୍ତୁ।